ଆଉ କିଛି ସମୟ ଭିତରେ ହାରିଯିବ ବିଜେଡି। ଆଉ କିଛି ସମୟ ଭିତରେ ଓଡ଼ିଶାରେ ବିଜୟର ମୁକୁଟ ପିନ୍ଧିବ ବିଜେପି। 25 ବର୍ଷର ଶାସନରେ ଆଜି ଘଟିବାକୁ ଯାଉଛି ସେହି ଅନ୍ତ। ଆଉ ଓଡ଼ିଶାରେ ହେବାକୁ ଯାଉଛି ଗୋଟିଏ ନୂଆ ଯୁଗର ଆରମ୍ଭ, ତାହା ହେଉଛି ବିଜେପିର ଯୁଗ। ହଁ ଦର୍ଶକ ବନ୍ଧୁ, 25 ବର୍ଷର ଶାସନ ଆଜି ଅନ୍ତ ହେବାକୁ ଯାଉଛି। 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶାସନ ଭାର ନିଜ ମୁଣ୍ଡକୁ ନେଇଥିଲେ, ତାହା ଆଜି ବିଜେପି ନେବାକୁ ଯାଉଛି। ଆଉ ଓଡ଼ିଶାରେ ହେବାକୁ ଯାଉଛି ଗୋଟିଏ ନୂଆ ଯୁଗର ଆରମ୍ଭ। ଆଉ ଏ ଯୁଗ ହେଉଛି କୁଆଡ଼େ ଭାରତୀୟ ଜନତା ପାର୍ଟିର ଯୁଗ। ହଁ ଆଜ୍ଞା, ଦୀର୍ଘ 25 ବର୍ଷ ଧରି ବିଜେଡି ଓଡ଼ିଶାର ହେଇଥିଲା ଆଉ ଓଡ଼ିଶା ବିଜେଡ଼ିର ହେଇଥିଲା। କିନ୍ତୁ କିଏ ଜାଣିଥିଲା 2024 ନିର୍ବାଚନରେ ଏମିତି ଗୋଟିଏ ବଡ଼ ପରିବର୍ତ୍ତନ ହେଇଯିବ ବୋଲି? ଆଉ କିଏ ଜାଣିଥିଲା 25 ବର୍ଷର ଶାସନରେ ଏମିତି ବିଜେଡି ବଦଳରେ ବିଜେପି ସରକାର ଗଢ଼ିବ ବୋଲି? ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଯାଉଛି, ଯାହାକୁ ନେଇ ସାରା ରାଜ୍ୟରେ ଏବେ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖାଗଲାଣି। ଆଉ ଏବେ କୁଆଡ଼େ ସବୁଆଡ଼େ ଚର୍ଚ୍ଚା ହେଲାଣି, ଆସନ୍ତା 10 ତାରିଖରେ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି ବିଜେପିର ସେହି ମୁଖ୍ୟମନ୍ତ୍ରୀ। ଯାହା ଦିନେ ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ, ତାହା ଆଜି ସତ ହେବାକୁ ଯାଉଛି। କାରଣ ଏ ଶାସନ କେବଳ କେଇଟା ବର୍ଷର ଶାସନ ନଥିଲା, ଏ ଶାସନ ଥିଲା ଦୀର୍ଘ 25 ବର୍ଷର ଶାସନ। କିନ୍ତୁ 25 ବର୍ଷର ସେହି ଶାସନକୁ ଆଜି କେଇଟା ମୁହୂର୍ତ୍ତରେ ବିଜେପି ନିଜ ଅକ୍ତିଆରକୁ ନେବାକୁ ବସିଲାଣି। ଆଉ କୁଆଡ଼େ ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି ଓଡ଼ିଶାରେ ଶାସନ କରିବ କିଏ। ଆଉ ଏ ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି, ଏଥର ଓଡ଼ିଶାରେ ଶଙ୍ଖ ବଦଳରେ କୁଆଡ଼େ ପଦ୍ମ ଫୁଟିବାକୁ ଯାଉଛି, ଯାହାକୁ ନେଇ ଏବେ ଓଡ଼ିଶାରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଆଉ ଆସନ୍ତା 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଗୋଟିଏ ନୂଆ ଯୁଗ, ବିଜେପି ଯୁଗ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।